ତ hello guys, welcome to my new vlog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। କାଲି ଆମର କିଛି ଭିଡ଼ିଓ କିଛି ଆସିପାରିନି, ମାନେ ଟିକେ ଅସୁବିଧା ଥିଲା ଇଆଡ଼େ, ଆଉ ଟାଇମ୍ ମିଳିଲାନି କିଛି। ଆଉ ଭିଡ଼ିଓ ମାନେ ଆଉ ଯୋଉଟା ଥିଲା ବନା ହେଇକିରି ବି ଏଟାକୁ ଆଉ ଅପଲୋଡ଼ କରିପାରିନି ହେଲା। ଆଉ ଆଜିର ବ୍ଲଗ୍ଟା ବି ମୁଇଁ ଶୋଇ ପଡ଼ିଥିଲି, ମୋତେ ଭଲ ଲାଗୁନଥିଲା ଆଉ, ମାନେ ଯେଉଁ ଜ୍ୱର ଫର ଆଣୁଛି ଆଉ ଭଲ ଲାଗୁନି ମାନେ ଭିଡ଼ିଓ ବନେଇବା ପାଇଁ। ଏଇଖୁଣି ମୁଇଁ ଶୋଇଥିଲି। ଏଇଖୁଣି ଆମର ଗୁନୁକୁ ସୁନୁ ଆଇଲେ। ସୁନୁର ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି, ସେ ଆଜି ମାଡ଼ ଖାଇଛି। କିଆ ପାଇଁ କହିବି? ଦେଖିନ ମାନେ ତମେ ଯୋଉ ରିଲ୍ସରେ, ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଥିବ।
ଏଇଠି ସେଣ୍ଟ ଆଇଲା।
କାଇଁ ମ, କୋଉଠି ସେଣ୍ଟ ଆଇଲାନି? କୋଉଠି ମ? ଓହୋ, ସେଇଟା ଯୋଉ ଯାଉଛି କି ସେ ଆମର ବଲ ଯୋଉ ହାତା ତ କରିଦେବ, ଆମ ପୁଆଳ ତ ଖାଇଦେବ ଷେଣ୍ଢ।
ବାଛୁଟା ଗୋଟେ ତିଆରି।
ହଉ, ସେ ଯାଉ ଯାଉ ଯାଉ। ଆଜି ସୁନୁ ଆମର ମାଡ଼ ଖାଇଛି ତା ମାଡ଼ୁ। କିଆ ପାଇଁ କହିବି? ତମେ ଇନଷ୍ଟାଗ୍ରାମ ରିଲ୍ସ ଆକରେ ଦେଖିଥିବ, ମାନେ ଯୋଉ ହୀରା ବେଟେ ରିଲ୍ସ ନା, ସେ କହିବ जा निकल जा मेरे घर से। ସେଠୁ ସେ କହିବ ହୀରା ହୀରା तेरा सरकारी नौकरी लग गया। ସେଠୁ ତା ବାପା ଯୋଉ କହିବ ହୀରା ବେଟେ ବାବୁଜୀ କହିନା ଯୋଉ କରିଦବ। ଏଟା ମୁଁ କହିଦେଲି ଯେ କରିଦବ। ଇଏ ସୁନୁ କିରା କରିଛି କହିଲ, ହେଠୁ ଶିଖି ଦେଇଛି ବୋଧେ। ଆଉ ସେଥିପାଇଁ ଯୋଉ ଯାହାକୁ ଦେଖିଲେନି ହୀରା ବେଟେ କହିନା କହୁଛି, ତା ମା ଦେଖିଦେଇଛି ସେଇ ଟାଇମରେ, ହେଠୁ ମାଡ଼ ଯୋଡ଼େ ଖାଇଛି। ଆଉ ମାଡ଼ ଖାଇକିରି ଭଲ ଲାଗୁନି? ଗଡୁଛି ଦେଖି। ହେଇ ଆକ୍ଟିଂଟା ଟିକେ କଲୁ, କେମିତି କରୁଥିଲୁ? ତୋ ମା ଦେଖିଲେ କରବେ କି? ଟିକେ କରିଦେବେ କି ଦେ।
ହୀରା ବେଟେ।
ଠିଆ ହେଇକିରି କରବେ କି? କେମିତି କରୁଥିଲୁ?
ବାବୁଜୀ।
ଏରା ଖରାପ ଜିନିଷ, ଆଉ ଏମିତି କରିବୁନି, ମାଡ଼ ଖାଇବୁ, ବୁଝିଲୁ? ନହେଲେ ତୋ ବାପାକୁ କହିଦେବୁ, ଆହୁରି ବେଶୀ ପିଟିବେ। ଶୁଣ ମ ଇଆଡ଼େ, ତେ ଆମର ଡନ୍ ଟୋକାଟା ହିନ୍ଦୀ କରିଥିନି, ଏଟା ଖରାପ ଜିନିଷ, ବୁଝିପାରିଲୁ? ଏଟା କଲେ ମାଡ଼ ଖାଇତି ହେଲା। ହଉ, ଟିକେ କହିଦେ, ଇଆଡ଼େ କହିଦେ ଟିକେ, ହ୍ୟାଲୋ ଗାଇସ୍ କହିଦେ, କହିଦେ welcome to my. ଇଆଡ଼େ ମ ଠିଆ ହେଇକିନି କହ ମ, ବେଶୀ ଗୋଟେ ଆକ୍ଟିଂ କରୁଛି। ହ୍ୟାଲୋ କହ, ଆଜି ମୁଇଁ ମାଡ଼ ଖାଇଛି।
ଆଜି ମୁଇଁ ମାଡ଼ ଖାଇଛି।
କିଆ ପାଇଁ? ଆଁ, କିଆ ପାଇଁ? ହୀରା ବେଟେ କହିଲୁ ବୋଲି, ହୀରା ବେଟେ କହିଲୁ ବୋଲି ମାଡ଼ ଖାଇଲୁ? ଆଁ, ଆଉ ଏମିତି କହିବୁନି ହୀରା ବେଟେ, ବୁଝିଲୁ?
ତମେ କହିଦିଅ ହୀରା ବେଟେ।
ମୁଇଁ ତ କହୁନି, ମୁଇଁ କହିଲେ ମୋ ମା ମତେ ପିଟିବ। ହୀରା ବେଟେ ଏଟା କହିବୁନି ଆଉ, ବୁଝିଲୁ କି ନାହିଁ?
ନା।
ହଉ ତ ଗାଇସ୍, ଆଜିର ମାନେ ବ୍ଲଗଟା ମାନେ ଆହୁରି କଣ୍ଟିନ୍ୟୁ ରହିବ, ଦେଖୁଥ ଲାଷ୍ଟ ଯାକେ, ଆହୁରି ମଜା ଆଇବ ହେଲା। ଆଉ ମତେ ଭିଡ଼ିଓ ମାନେ ବନେଇବା ପାଇଁ ମଝିରେ କିଛି ଭଲ ଲାଗିଲାନି, ଭ୍ୟୁଜ୍ ଫ୍ୟୁଜ୍ କିଛି ହେଲାନି ଯେନି, ସେଠୁ କହୁଥିଲି ବୋଧେ ଛାଡ଼ିଦେବା ଭିଡ଼ିଓ। କିରା କହୁଛୁ? ମଝିରେ ଖାଲି ଡିଷ୍ଟର୍ବ କରଉଛି। ଏଥର ବନେଇବା ପୁଣି ଆଉ ଗୋଟେ ମନ ହେଲା। ଆଉ ଆଜି ଆମ ଗାଁରେ ହଉଛି ବନ୍ଧ ମାଛ ମାଡ଼। ଏଇଖୁଣି ମାନେ ଯେ ସବୁ କେରାଣ୍ଡି ମାଛ, ଛୋଟିଆ ଛୋଟିଆ ସବୁ ମାଛ, ହେରା ଗୋଟେ ଗୋଟେ ମାନେ ଘର ଘରକୁ ସବୁ ବାଣ୍ଟା ସରିଲାନ ହେଲା। ଆମ ଘରକୁ ଏଖୁଣି 1 କିଲୋ ଆଇଛି, ଦେଖିଦିଅ। ଏରା ସବୁ କାଠୁଆରା ଆଉ ମାନେ ଛୋଟିଆ ଛୋଟିଆ କେରାଣ୍ଡି ଇଆଡ଼େ ମା ଭାଜୁଛି, ଏରା କାଠୁଆରା କାଟା ହେଇନି। ଏକରେ ଏଖୁଣି ଆମର ଚୁନି ମାଛ, ଚୁନା ମାଛ ଏଖୁଣି ଭଜା ହଉଛି। ଏତିକ ଅଛି ହେଲା, ଏତିକ ଭଜା ହବ। ତ ଗାଇଜ, ଏଇଖୁଣି ମାନେ ମୁଁ ଯୋଉ ଯାଇଥିଲି କେରଜାଙ୍ଗ ଆଡ଼େ, ଆଇଲା ପରେ ଶୋଇ ପଡ଼ିଲି। ଏଇଖୁଣି ଗୋଟେ ବଡ଼ ମାଛଟେ ଆଣା ହେଇଛି କିଣିକିରି ହେଲା, ଭାଗ ଏତେବେଳକେ ପଡ଼ିନି ହେଲା। ଏଖୁଣି ତା ପାଇଁ ଆମର ମସଲା ବନା ହଉଛି। ଏଖୁଣି ମୋ ମା ବନଉଛି ମସଲା। ମିସ୍ତ୍ରୀ 500। ବଡ଼ ମାଛଟା କଟା ହେଇକିରି ରହିସାରିଲାନ। ମୁଇଁ ଯୋଉ ଶୋଇ ପଡ଼ିଥିଲି, ସବୁ କାଟି ବାଛି ଦେଇଛି ମାଛଟା। ଆଉ ଗୋଟେ ଆଣିଛି ମୁଁ ଆମ ଭାଗ ପଇଲାଠୁ ପୁଣି ବେଶୀ ମିଳିବ। ଆଉ ଗୋଟେ କି ଯୋଡ଼େ ଖଣ୍ଡେ କି 2 କିଲୋ ଖଣ୍ଡେ ମିଳିବ ବୋଧେ। 2 କିଲୋ ଖଣ୍ଡେ ମିଳିବ, 2 କିଲୋ ମିଳିବ କି ନାହିଁ? କେର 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 ଖାଲି କରୁଛି ସାଉଣ୍ଡଟା। ଦେଖିପାରୁଥିବ, 11ଟା ବାଜି, ଖରା ନା 12:30 ବେଳା ନାହିଁ, ଖରା ପୁରା ଜୋରଜାର ହଉଛି। ଏଇ ଜୋରଜାର ଖରାରେ ପୁରା ବନ୍ଧ ମାଛ ମାଡ଼ ମାନେ ମାରୁଥିବ, ଯାଇକି ନାଗୁଥିବ ନାହିଁ। ମୁଁ ଏଇଖୁଣି ଉଠିଛି ଆଉ ଶୋଇକିନି, ଆଉ ହାଡ଼ୁ ଆଇଲି ଯୋଉ 11:30 ବେଳକୁ, ଅଧଘଣ୍ଟା ଶୋଇ ପଡ଼ିଛି। ଆଉ ଏଇଖୁଣି ଟାଇମ୍ ହେଲାନା ମାନେ 2:30 ହେଲା, ଏତେ ବେଳକେ ମାଛ ଆଇନି ବନ୍ଧ, ଆହୁରି ମାରା ଚାଲିଛି, ଆସିଲେ। ହଁ, କରେ ଯେ ଏଇଟା ପଛ କରି କ୍ୟାମେରାଟା। ମାଛ ଆଇଲେ ତାପରେ ଆଡ଼ୁ ପୁଣି ମୁଁ କହିବି, ଖାଲି ଅନେଇଛି କେତେବେଳେ ମାଛ ଆଇଲେ ମୁଁ ଦେଖେଇବି ତମକୁ ହେଲା। କିଛି ଏ ଖରାରେ ଆଉ ଯାଇ ହବନି। ତ ଗାଇସ୍, ଆଉ ମୋ ମା ଡାଲି କରିନି, ମାଛ ଝୋଳରେ ଠକି ଦେଇଛି।
ମାଛ ଭଜା ଖାଇବ କେମିତି?
ଆଉ କ୍ୟା ପାଇଁ କରିଛୁ ହେରା ପଚାରୁଛି।
ଏ ଖରାରେ ଏଇଖୁଣି ମୁଇଁ ଯାଇକିନା ଆଇଲି, ଏଇଖୁଣି ପୁଣି ଖରାରେ ଯିବା ପାଇଁ ତମକୁ ଇଚ୍ଛା ହବ? ଏଇ ଯୋଉ 2ଟା ବେଳକୁ ଯୋଉ ଖରାରେ ଦେଖିଲ।
କୋଉ ରାକୁରୁ ଖାଇବୁ? ଏ ବଡ ରାକୁରୁ କି ଏଇ ଝୁନଝୁନି?
କିରା କହୁଛ?
ଏଇ ଯେ ଶୁଣୁ, ଏଇ ଝୁନଝୁନି ରାକୁରୁ ଦେବି କି ହେଇଠୁ ହେତିକି ଦେବି?
ଏ ଝୁନିଟା କରିଦେ, ଯୋଉ ମାନେ କଣ୍ଟା ନାହିଁ।
ହେତିକି?
ହୁଁ, ହେତିକି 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 ଏତିକି ତ ମୁଇଁ ଖାଇପାରିବିନି ବେଶୀ। ତ ଗାଇସ୍, ଯେତେବେଳେ ବଡ଼ ମାଛ ଆଇବ ତମକୁ ସେତେବେଳେ ଦେଖେଇବା, ଆଉ ଏତେବେଳୁ ତମର ଟାଇମ୍ ୱେଷ୍ଟ କରିବାନି।
5 କିଲିଆ ଆଇବ।
10 କିଲିଆ ଆଇବ। ସକାଳେ ମୁଁ ଯୋଉ ବାହାରକୁ ଯାଇଥିଲି, ମୋ ମା ଆଇଲା ବେଳକୁ ଭାଜି ସାରିଲା ନା। ଏଇଖୁଣି ମୁଇଁ ପୁଣି ଯୋଉ ବାହାରକୁ ଯାଇଥିଲି, ମାନେ ଟିକେ ଯୋଉ କାମରେ ଥିଲା, ସିଆଡ଼େ ଯାଇକିନି ଫେରିଲା ବେଳକୁ ସେ ବଡ଼ ମାଛ କାଟି ସେ ଭାଜିବା ଷ୍ଟାର୍ଟ କରିସାରିଲା ନା। ଏଖୁଣି ଟାଇମ୍ ହେଲାନି କେଟା? ଟାଇମ୍ ହେଲାନି 4:30, 4:30 ଆଗେ।
3:30ରେ ଆଣିଲେ ମୁଇଁ ଯୋଉ ଧୁଇଁକିରି ଭାଜିତିନି, ଏରା ପୁଣି ପୁଣା ହବନି।
ଏଇଟା ହଉଛି ଆମ ମାଛ। କୋଉଟା ଗୋଟେ ଯୋଡ଼େ ଖଣ୍ଡେ ଭାଗ ପଡ଼ିଥିବ ବୋଧେ। ଆଉ ମୁଣ୍ଡ ଗଣିଦେଲେ ଜଣା, ନାଞ୍ଜ ଗଣିଦେଲେ ଜଣା ପଡ଼ିଯିବ। ଗୋଟେ ଯୋଡ଼େ, ତିନିଟା।
ସେ ସବୁରାକ ଦି ଦି ଖଣ୍ଡ କରିଛି, ଆଉ କେତେ ଖଣ୍ଡ କରିଛି କି?
ଲାଞ୍ଜଟା ବି ଯୋଡ଼େ ଖଣ୍ଡ କରୁଛୁ କି?
ମୁଣ୍ଡ ନାଞ୍ଜ ମଝିରୁ ଦି ପିସ୍ ଜମା କରିଛି ଗୋଟାଟା।
ହଉ, ଏ ପୁଣି ପୁଆଳ କ'ଣ ପାଇଁ ଯେ?
ମାଛରା ଆଉ।
ଏଟା ପୁଆଳ କ'ଣ ପାଇଁ?
ହେରା ହେ ଯୋଉ ମାଛ ଶୁଖେଇଥିଲି।
ମାଛଟା ଏମିତି ଶୁଖେଇ ଦି। ଆଉ ଛୋଟିଆ ଆଡ଼ୁ ଟିକେ କେରାଣ୍ଡି ଭଳିଆ ହେରା ପୁଣି ଧୁଆଁ ହେଇନି।
ମୁଇଁ ଜଣେ ପୁଣି କେତେବେଳେ କିରା କରିବି ଯେ ଧୁଇଁବି?
ମୁଁ ତତେ କିରା କହିଲି, ତୁ ତ ଇଚ୍ଛା ହେଲା ଧୁଁ, ସୁବିଧା ସେତେବେଳେ ହବ ନାଇଁ କି? ଖେଲେଗା କ୍ୟୁବ୍। ତ ଗାଇଜ ଦେଖ, ଏଇ କ୍ୟୁବ୍ଟା ମୋ ଧରନା ନେଇଛି, ଗୋଟେ ବେରା ଖଣ୍ଡେ ବୁଲେଇ ଦଉଛି, କହୁଛି ମୁଁ ଦେଖ ସଲ୍ଭ କରିଦେଲି। ଦେଖି ସଲ୍ଭ କଲ କାଇଁ? ମନ ଇଚ୍ଛା ଖାଲି ଗୋଟେ ବୁଲେଇ ଦେବ ରଜ ରଜେ, ମାନେ ସ୍ପିଡ଼ କ୍ୟୁବ୍ଟା ଟିକେ କି ନାହିଁ, ସେଥିପାଇଁ ସେ ରଜ ରଜେ ବୁଲେଇ ଦଉଛି। ଯଦି ନାଗିଗଲା, ବାବୁ ଦାଦା, ବାବୁ ଦାଦା, ବାବୁ ଦାଦା, ମୁଁ କ୍ୟୁବ୍ ସଲ୍ଭ କରିଦେଲି, ଦେଖ ଦେଖ ଦେଖ, ଇଏ ବା ନମ୍ବର ୱାନ୍ କ୍ୟୁବର। ହଁ, ଜଲ୍ଦି, 3, 2, କେଡ଼େ ସ୍ପିଡ଼ ଦେଖ ବୁଲଉଛି ଦେଖ, 1। କାଇଁ ଯେ ଏ ହେ ତମେ ହବନି କିରା ଷ୍ଟପ୍ କରିବି।
ଏଇ ବାପୁ ଭାଇ।
ଏଇଟା ତ ନିହାତି ଦରକାର, କାରଣ ଆମ ବ୍ଲଗ୍ରେ ଆଉ କିଛି ଭିଡ଼ିଓ ମୁଇଁ ପାଉନି, ମତେ ବନେଇବା ପାଇଁ ଇଚ୍ଛା ହଉନି।
ବାପୁ ଭାଇ, ଇଏ ବୋଧେ ମୋଠୁ ସ୍ପିଡ ବୁଲଉଛି।
ଆମର ସୁନୁ କାଳିଆଠୁ ଭଲ ସ୍ପିଡ଼ ବୁଲଉଛି, କାଳିଆ ଅଧିକ ଖରାପ ବୁଲଉଛି। ଆମେ ହଁ, ହେଇଗଲା ଭାଇ। ୱାଓ, ଦେଖି ଦେଖି ଦେଖି, କ୍ୟୁବଟା ଦେଖି ଦେଖି। ଇଏ ଭାଇ, କେଡ଼େ ସ୍ପିଡ଼ କ୍ୟୁବ୍ ସଲ୍ଭ କଲୁ ମ। ତମେ ତ ବୁଝିପାରୁଥିବ ମୁଁ କ୍ୟା ପାଇଁ କହୁଛି, ପିଲାଟାର ମନେ ରଖିବା ପାଇଁ।